ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏବେ ଅଛି ଶଙ୍ଖାରି ବାଲେଶ୍ୱରରେ। ଜିଲ୍ଲାରେ ଦୁଇ ଜଣ କବି ଥିଲେ, ମନ୍ମଥ ଆଉ ମୋନଜ। ସେମାନଙ୍କର ମୃତ୍ୟୁବରଣ ପରେ ସରକାର ତାଙ୍କ ନାଁରେ ଗୋଟେ ମ୍ୟୁଜିୟମ୍ କରିଛି। ସେ ବି ପୁଣି ମୋନଜ ଆଉ ମନ୍ମଥଙ୍କର ଜନ୍ମଭୂମିରେ ଗୋଟେ ମ୍ୟୁଜିୟମ୍ ହେଇଛି। ମୁଁ ଆପଣଙ୍କୁ ବାହାରୁ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ। ଫାଇନାଲି ଆମେ ମ୍ୟୁଜିୟମ୍ ଭିତରକୁ ଯାଉଛେ। ମ୍ୟୁଜିୟମ୍ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି କବି ମନ୍ମଥ ଦାସ ଏବଂ ମୋନଜ ଦାସ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ କିଛି ଟେନସନ୍ ନାହିଁ। ସେଠି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ ଜଣେ ମିଳିଯିବେ। ଦେଖିପାରୁଥିବେ, ଇଏ ଆମକୁ ଗାଇଡ଼ କରୁଛନ୍ତି। ଆଉ ଏଠି ମୋନଜ ସାର୍, ମନ୍ମଥ ସାର୍ଙ୍କର ଯେତେ ସାରା ଆୱାର୍ଡ଼ ଏଠି ସବୁ ସାଇତିକି ରଖାହେଇଛି। କେବଳ ଆୱାର୍ଡ଼ ନୁହେଁ, ତାଙ୍କର ପ୍ୟାଣ୍ଟ, ସାର୍ଟ, ସୁ, ତାଙ୍କର ଚଷମା, ତାଙ୍କର ଓଲ୍ଡ କ୍ୟାମେରା ସବୁ କିଛି ଏଠି ଆପଣମାନେ ଦେଖିବାକୁ ପାଇବେ। ତାଙ୍କର ଛୋଟରୁ ବଡ଼ ଜିନିଷ ଯାହା ସେ ୟୁଜ୍ କରିଥିଲେ, ସବୁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେଇ ଟାଇମ୍ରେ ମୋନଜ ବାବୁଙ୍କର ପ୍ରଚାର ପ୍ରସାର ତ ଏତେ ନଥିଲା, ଟିଭି ନଥିଲା, ପେପରରେ, ନ୍ୟୁଜ୍ ପେପରରେ ଯାହା ବି ଆପଣମାନେ ଏଠି ଦେଖିବାକୁ ପାଇଯିବେ। ଏହା ଥିଲା ଆମର ମନ୍ମଥ ସାର୍ଙ୍କର ଯେତିକି ସାରା ପ୍ରାଇଜ୍ ଆମ ଓଡ଼ିଶା ଲେବୁଲ୍ ପ୍ରାଇଜ୍ ପାଇଛନ୍ତି, ତାଙ୍କର ଗୋଟେ ରୁମ୍ରେ ଏଠି ରଖାଯାଇଛି, ଦେଖିପାରୁଥିବେ। ମନ୍ମଥ ସାର୍ଙ୍କର, ମୋନଜ ସାର୍ଙ୍କର ଯେତେ ସାରା ମାନପତ୍ର ଏ ରୁମ୍ ଭିତରେ ରଖାଯାଇଛି। ସବୁ ଜିନିଷ ପାଇଁ ଗୋଟେ ଗୋଟେ ରୁମ୍ କରିଦିଆଯାଇଛି। ପ୍ରତ୍ୟେକ ଜିନିଷ ପାଇଁ ପ୍ରତ୍ୟେକଟି ରୁମ୍। କବି ମୋନଜ ସାର୍ ଦେଖନ୍ତୁ, ପୁରା ଅବିକଳ ପ୍ରତିମୂର୍ତ୍ତିଟି।
ମୁଁ ଦେଖିକି ପ୍ରଥମେ ପୁରା କନଫ୍ୟୁଜ୍ ହେଇଗଲି।
କବି ମୋନଜ ସାର୍ ଆଉ ଦେଖିପାରୁଥିବେ, ସେମାନେ ଏମିତି ପ୍ରତିମୂର୍ତ୍ତି ତାଙ୍କର ଗୋଟେ କରାଯାଇଛି।
ଷ୍ଟାଚୁ ଦେଖିକି ନିଶ୍ଚିତ ଭାବରେ ଆପଣମାନଙ୍କୁ କନଫ୍ୟୁଜ୍ ଲାଗୁଥିବ କି ଯେ ଇଏ ଅରିଜିନାଲ୍ ନା ଷ୍ଟାଚୁ। ମାନେ କଲର୍ ମିସ୍ତ୍ରୀ ଆସିଥିଲେ କଲର୍ କାମ କରିବା ପାଇଁ। ଗାଇଡ଼ଙ୍କର କହିବା କଥା, କଲର୍ କାମ କରିବା ସମୟରେ ଏ ଷ୍ଟାଚୁ ଦେଖିକି କଲର୍ ମିସ୍ତ୍ରୀ କନଫ୍ୟୁଜ୍ରେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ଯିବା ପାଇଁ ପଡ଼ିଥିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ମ୍ୟୁଜିୟମର ଇନାଗୁରେସନ୍ ଆଜି ହିଁ ହେଇଛି। ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏଇ ମ୍ୟୁଜିୟମର ଭିଡ଼ିଓ ଦେଖିବା ପାଇଁ ପାଇବେନି, କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଛାଡ଼ିଦେଲେ।
ମୋନଜ ସାର୍ ଆମ ଓଡ଼ିଶାର ସାଂସଦ ଥିଲେ ଆଉ ତାଙ୍କର ପ୍ରତିମୂର୍ତ୍ତି ବି କରାଯାଇଛି। ଦେଖିପାରୁଥିବେ, ପୁରା ଅବିକଳ। ମାନେ ଏମିତି ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଭିଉଅର୍ସ, ଇଏ ଥିଲା ଆମର ମୋନଜ ମନ୍ମଥ ସ୍ମାରକୀ ମ୍ୟୁଜିୟମ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.